Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ତେବେ ଏବେ ତ ପଞ୍ଚୁକ ଚାଲିଛି, ମାସକଯାକ ଲୋକମାନେ ହବିଷ କରିଥାନ୍ତି କାର୍ତ୍ତିକ ମାସରେ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ହବିଷ ଡାଲମା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ପ୍ରଥମେ ଡାଲମା ପାଇଁ ମୁଁ ପାଣିକୁ ଗରମ କରିବି। ପାଣି ମୋର ଜଲ୍ଦି ଗରମ କରିବାର ଥିଲା, ସେଥିପାଇଁ ମୁଁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବି। ତେବେ କିଛି ସମୟ ପରେ ମୁଁ ଘୋଡ଼ଣୀକୁ କାଢ଼ି ଦେଖିବି। ଦେଖିପାରୁଥିବେ ମୋ ପାଣି ଏବେ ଫୁଟିବା ଆରମ୍ଭ କଲାଣି। ଏବେ କାଟି ରଖିଥିବା ପରିବାକୁ ସେଥିରେ ପକାଇବି। ମାଟି ଆଳୁ ପକାଇଲି। ଏବେ ମୁଁ ଆଗରୁ ସାରୁକୁ ବନେଇକି ରଖିଛି, ତାକୁ ବି ପକାଇଦେବି। କଦଳୀ ପକାଇବି ଆଉ ବାସ୍ନା ପାଇଁ ଏଠି ତେଜପତ୍ର ପକାଇ ତାକୁ ଭଲସେ ଗୋଳେଇ ଦେବି। ମୁଁ ହବିଷ ଡାଲମା କରୁଥିବାରୁ ଏଥିରେ ଆଳୁ କିଛି ପକାଇନି, ଏଥିରେ କେବଳ ଏଇ ପରିବା ପଡ଼ିବ। ଏଥିରେ ଆମେ ମୁଗ ପକାଇବା। ମୁଗ ଡାଲି ପକାଇ ସାରିବା ପରେ ସେଥିରେ ଛେଚା ଅଦାକୁ ଦେଇଦେବି। ଅଦା ପକାଇ ସାରି ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବି ଆଉ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ତାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବି। ଏବେ ଘୋଡ଼ଣୀ କାଢ଼ିବା। ଦେଖିପାରୁଥିବେ ପରିବା ତ ଫୁଟିବା ଆରମ୍ଭ କରିସାରିଲାଣି। ମୁଁ ଆଗରୁ ଓଉକୁ ଭଲସେ ଭାଜିକି ରଖିଛି, ଓଉ ପକାଇବି। ଓଉକୁ ମୁଁ ତେଲରେ ଭାଜି ଦେଇଛି, କାରଣ ଓଉରେ ଲାଳ ଅଂଶ ଥାଏ, ସେଥିପାଇଁ ମୁଁ ଏଠି ଘିଅରେ ଭାଜିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ଏବେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା, ସେ ବାମ୍ଫରେ ହିଁ ସେ ସିଝିଯିବ। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖିପାରୁଥିବେ ତେବେ ଆମର ତ ପରିବା ପୁରା ଭଲସେ ସିଝିଗଲାଣି, ମୁଗ ବି ଭଲସେ ସିଝିଗଲାଣି, ଆମର ଡାଲମା ଏବେ ହେଇଗଲାଣି। ଆମେ ଏବେ ସେଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଘିଅକୁ ଗରମ କରିଛି। ଏଠି ମୁଁ ଗୁଆ ଘିଅ ନେଇଛି, ଆପଣ ଡାଲଡା ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅ ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ସେଥିରେ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କାକୁ ଭଲସେ ଭାଜି ସାରିବା ପରେ ସେଥିରେ ମୁଁ ଏବେ ଜିରା ଦେଇଦେବି। ଜିରା ଦେଇସାରିବା ପରେ ଜିରାକୁ ଭଲସେ ଭାଜି ସାରିବା ପରେ ସେଥିରେ ଫୁଟଣ ଦେବି। ଫୁଟଣ ଦେଇକି ତାକୁ ଭଲସେ ଭାଜିବି। ଏବେ ଆମର ଛୁଙ୍କ ହେଇଗଲାଣି। ଆମେ ଏବେ ସେଇ ଛୁଙ୍କକୁ ଡାଲମାରେ ଢାଳିବା। ଡାଲମାରେ ଢାଳିକି ତାକୁ ଗୋଟେ ଘୋଡ଼େଇ ଦେବା ଆଉ ତାକୁ ଭଲସେ ଆଗ ଗୋଳେଇ ସାରିବା ପରେ ତାକୁ ଘୋଡ଼େଇ ଦେବା, କାରଣ ବାସ୍ନା ନହେଲେ ସବୁ ପଳେଇବ। ତେବେ ଆମର ଡାଲମା ଏବେ ହେଇଗଲାଣି। ଆମେ ସେଥିରେ ଏବେ ଜିରା ଆଉ ଲଙ୍କା ଗୁଣ୍ଡ ଦେଇ ପକେଇକି ତାକୁ ଭଲସେ ଗୋଳେଇ ଦେବା। ତେବେ ଆମର ଡାଲମା ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଅରୁଆ ଭାତ ସହିତ ଖାଇବା, ବହୁତ ହି ଭଲ ଲାଗିବ। ଯେହେତୁ ପଞ୍ଚୁକ ଚାଲିଛି, ଆପଣ ଏଇ ଡାଲମା ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଅରୁଆ ଭାତ ସହିତ ଖାଇଲେ ଆର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ। ପ୍ରସ୍ତୁତ ହେଇଯାଇଛି ଏଇ ହବିଷ ଡାଲମା। ଏଇ ହବିଷ ଡାଲମା ପଞ୍ଚୁକରେ ନିହାତି ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।